ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ବିଜେଡି ବିଜେପି ମୁହାଁମୁହିଁ। କେନ୍ଦ୍ର ସରକାରଙ୍କ ଅର୍ଥରେ ଗରିବଙ୍କୁ ବାସଗୃହ ଯୋଗାଇ ଦିଆଯାଉଛି। ବିଜେପିର ରାଜ୍ୟବ୍ୟାପୀ ଆନ୍ଦୋଳନ ପରେ ରାଜ୍ୟ ସରକାର ବିଜୁ ପକ୍କାଘର ଯୋଜନାର ଲୋଗୋ ବଦଳାଇଛନ୍ତି। ଏବେ ହିତାଧିକାରୀଙ୍କ ଘରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କାଘର ସମ୍ପୂର୍ଣ୍ଣ ଭାବେ ଲେଖାଯାଇଥିବା ଓ ପ୍ରାଞ୍ଜଳ ଭାବେ ଛପାଯାଇଥିବା ଷ୍ଟିକର ଲାଗିବ। 2014 ଓ 15ର ଲାଗୁଥିବା ଲୋଗୋ ଆଉ ବ୍ୟବହାର ହେବନି। ଏହାକୁ ନେଇ ବିଜେଡି ବିଜେପି ମୁହାଁମୁହିଁ ହୋଇଛନ୍ତି। ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଯୋଗ୍ୟ ହିତାଧିକାରୀଙ୍କୁ ଘର ଦିଆଯାଉ, ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ ସରକାର। ସରକାର ଷ୍ଟିକର ଲଗାଇବା ପାଇଁ 10 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଏବେ ପୁଣି ନୂଆ ଲୋଗୋ କରାଯିବ। ଯେଉଁ 10 କୋଟି କ୍ଷତି ହେବ ତାକୁ କିଏ ଭରଣା କରିବ ବୋଲି ସେ ପ୍ରଶ୍ନ କରିଛନ୍ତି। ସେପଟେ ବିଜେଡି କହିଛି, ପୃଥ୍ୱୀରାଜଙ୍କ ପାଖରେ ସଠିକ୍ ତଥ୍ୟ ନାହିଁ। ଅଧା କେନ୍ଦ୍ର ଓ ଅଧା ରାଜ୍ୟ ଖର୍ଚ୍ଚ ଦେଉଛି। 20 ଲକ୍ଷ ଘର କରି କେନ୍ଦ୍ରଠାରୁ ପୁରସ୍କାର ନେଇଛୁ। ପୃଥ୍ୱୀରାଜ ହରିଚନ୍ଦନ ହାସ୍ୟାସ୍ପଦ କଥା କହୁଛନ୍ତି ବୋଲି ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି।
ମୁଁ ଆଜି ବି କହିବାକୁ ଚାହେଁ, ଯେଉଁ ନିଷ୍ପତ୍ତି ସରକାର ଆଜି ତାରିଖରେ ବି ନେଇଛନ୍ତି ଯେ ଯୋଡ଼ିକ ଯାକ ନାଁ ରହିବ ଗୋଟିଏ ଷ୍ଟିକରରେ, ଏ କଥାକୁ ବି ଗ୍ରହଣଯୋଗ୍ୟ ନୁହେଁ। ଏ କଥାକୁ ଆମେ ଗ୍ରହଣ କରିବୁ ନାହିଁ ଏବଂ ଏ କଥାର ପୁରା ପରିବର୍ତ୍ତନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯେଉଁ ଚିଠି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମିଥ୍ୟା ସମ୍ବଳିତ ଚିଠି, ଯେଉଁ କଥାରେ କିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନାଁ ନିଶାନ ବି ନାହିଁ, ସେଥିରେ କେବଳ କହିଛନ୍ତି ଯେ ବିଜୁବାବୁଙ୍କ ସ୍ୱପ୍ନ ଥିଲା, ବିଜୁବାବୁଙ୍କ ସ୍ୱପ୍ନ ପୂରଣ କରିବାକୁ ମୋ ରାଜ୍ୟ ସରକାର କରୁଛନ୍ତି। ଏହା ଏକ ସମ୍ପୂର୍ଣ୍ଣ ମିଥ୍ୟା। ଗତ ଯେଉଁ ଷ୍ଟିକର ତିଆରି କରିଥିଲେ, ସେ ଷ୍ଟିକରରେ ପାଖାପାଖି 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଛି ରାଜ୍ୟ ସରକାରଙ୍କ ତହବିଲରୁ। ଆଜି ଆଉ 10 କୋଟି ଟଙ୍କା ଖର୍ଚ୍ଚ କରିବେ। ସରକାର ବର୍ତ୍ତମାନ ଜବାବ ଦେବା ଦରକାର ଯେ ଯେଉଁ 10 କୋଟି ଖର୍ଚ୍ଚ କରିଥିଲେ ଏବଂ ସେ ଆଜି ସେ ଷ୍ଟିକର ଗୁଡ଼ିକ ଫୋପଡ଼ା ହେବ ଏକ ଅପରିଣାମଦର୍ଶୀ ନିଷ୍ପତ୍ତି କାରଣରୁ, ସେ ଷ୍ଟିକରର ପଇସା କାହାଠାରୁ ଭରଣା କରାଯିବ?
ଷ୍ଟେଟମେଣ୍ଟ ଆଜି ଦେଇଛନ୍ତି ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପିଏମ୍ ଆବାସ ଯୋଜନା ଉପରେ, ଲାଗୁଛି ଯେମିତି ନା ତାଙ୍କ ପାଖରେ ତଥ୍ୟ ଅଛି ନା ସତ୍ୟତା ଅଛି। ମୋତେ ତ ଲାଗୁଛି ଯେ ବୋଧହୁଏ ତାଙ୍କ ପାଖରେ ଏତିକି ଖବର ନାହିଁ ଯେ ଏଇ ବର୍ଷ କେନ୍ଦ୍ର ସରକାର ବିଜୁ ଜନତା ଦଳ ନେତୃତ୍ୱରେ ଓଡ଼ିଶା ସରକାରକୁ ଯେଉଁ ଆୱାର୍ଡ ଦେଇଛନ୍ତି ବେଷ୍ଟ ପରଫର୍ମିଂ କ୍ୟାଟାଗୋରୀରେ, ମୋତେ ଲାଗୁଛି ଯେମିତି ତାଙ୍କ ପାଖରେ ସେ ଖବରଟି ନାହିଁ କିମ୍ବା ସେ ଖବର ଜାଣିକିରି ତଥ୍ୟକୁ ଜାଣିଶୁଣି ସେ ତାକୁ ବଙ୍କା କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଗୋଟେ ବଡ଼ ଜିନିଷ ଆପଣମାନେ ସମସ୍ତେ ଜାଣି ରଖିବା ଦରକାର ଯେ ଏ ଯେଉଁ ଖର୍ଚ୍ଚ ହେଉଛି ପିଏମ୍ ଆବାସ ଯୋଜନାରେ, ଯେତିକି ଖର୍ଚ୍ଚ କେନ୍ଦ୍ର କରୁଛି, ସମାନ ଖର୍ଚ୍ଚ, ଅଲମୋଷ୍ଟ ସମାନ ଖର୍ଚ୍ଚ ରାଜ୍ୟ ସରକାର ମଧ୍ୟ କରୁଛି।